ଆଜି ପର୍ଯ୍ୟନ୍ତ ବାରମ୍ବାର ବିଜେଡି ସରକାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଠକି ଆସୁଛନ୍ତି। ଚାଲିଥିବା ପ୍ରୟୋଜନକୁ ବିଫଳ ସାବ୍ୟସ୍ତ କରିବା ପାଇଁ ସରକାର ମଧ୍ୟ ଉଦ୍ୟମ ଜୋରଦାର କରୁଛନ୍ତି। ସରକାରଙ୍କ ଏଭଳି ମନୋଭାବ ଦେଖି ସମସ୍ତ ଡ୍ରାଇଭର ଭାଇମାନେ ଶେଷ ନିଷ୍ପତ୍ତିରେ ପହଞ୍ଚିଛନ୍ତି ଯେ କିଛି ଉପାୟ ନ ପାଇ ବାଧ୍ୟ ହୋଇ ଅଖ ଚକ ବନ୍ଦ କରିବା ପାଇଁ। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସମସ୍ତ ଡ୍ରାଇଭର ଭାଇମାନେ ମାର୍ଚ୍ଚ 15 ତାରିଖ ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେବେ ବୋଲି ଘୋଷଣାପତ୍ର ମହୁଲଡିହା ଥାନା, ଠାକୁରମୁଣ୍ଡା ଥାନା, ଠାକୁରମୁଣ୍ଡା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଓ ଠାକୁରମୁଣ୍ଡା ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଠାକୁରମୁଣ୍ଡା ଡ୍ରାଇଭର ମହାସଂଘର ସମ୍ପାଦକ ଶ୍ରୀଯୁକ୍ତ ତରଣୀ ମହାନ୍ତ, ଉପସଭାପତି ଶ୍ରୀଯୁକ୍ତ ମଣ୍ଟୁ ମହାନ୍ତ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଲୋକନାଥ ସେଠୀଙ୍କ ସହିତ ଠାକୁରମୁଣ୍ଡା ବ୍ଲକ ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ପୂର୍ବରୁ ନିଜର 10 ଦଫା ଦାବି ନେଇ ବିଜେଡି ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇ ହତାଶ ହୋଇ ଫେରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ମନର କଥା ବୁଝିପାରୁଛନ୍ତି, ହେଲେ ଏହି ଡ୍ରାଇଭର ଭାଇମାନଙ୍କ ମନର ଦୁଃଖକୁ ବୁଝିପାରୁନାହାନ୍ତି କାହିଁକି? ଯଦି ବୁଝିପାରିଥାନ୍ତେ, ସେମାନେ ଏଭଳି ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇନଥାନ୍ତେ। ଅଖ ଚକ ବନ୍ଦ କରିବା ପରେ ଯଦି କାହାର ଅସୁବିଧା ହୁଏ, ସେଥିପାଇଁ ଦାୟୀ ରହିବ କିଏ? ଏହାର ଉତ୍ତର ଆପଣଙ୍କ ହାତରେ।
ନମସ୍କାର, ଜୟ ଜଗନ୍ନାଥ। ଠାକୁରମୁଣ୍ଡା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୁଁ ଲିପୁ, ବ୍ଲକ କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି। ଭାଇ, ଆଜି ଆମେ ଆସିଥିଲୁ ମହୁଲଡିହା ଥାନାକୁ। ସମସ୍ତ ଭାଇମାନେ ଅଛନ୍ତି ଏବଂ ମହୁଲଡିହା ଥାନାରେ ଆମେ ଡ୍ରାଇଭର ମହାସଂଘ ତରଫରୁ ଲେଟର୍ ଦେବା ପାଇଁ ଆସିଥିଲୁ, ଷ୍ଟେରିଂ ଛାଡ଼ ମାର୍ଚ୍ଚ 15 ପାଇଁ। ତେଣୁ ମୁଁ ବେଶୀ କିଛି କହୁନି। ମୁଁ ଆମର ବ୍ଲକ ସମ୍ପାଦକ ତରଣୀ ଭାଇଙ୍କୁ କହୁଛି, ଅନୁରୋଧ କରୁଛି, ସେ କିଛି ବାର୍ତ୍ତା ଦେବେ।
ଜୟ ଜଗନ୍ନାଥ। ମୁଁ ତରଣୀ ସେନ ମହାନ୍ତ, ଠାକୁରମୁଣ୍ଡା ଡ୍ରାଇଭର ମହାସଂଘର ସମ୍ପାଦକ। ଭାଇ, ଆଜି ଆମେ ଆସିଥିଲୁ ମହୁଲିଆ ଥାନା। ବର୍ତ୍ତମାନ ୱାଇସି ତ ନାହାନ୍ତି, ତ ତାଙ୍କ ଚାର୍ଜରେ ଯିଏ ଥିଲେ ତାଙ୍କୁ ଆମେ ଦାବିପତ୍ର ଆପ୍ଲିକେସନଟି ଦେଲୁ ଏବଂ ଯେଉଁ ଭାଇମାନେ ଥିଲୁ ଆସିକି ବର୍ତ୍ତମାନ ଏବେ ଠାକୁରମୁଣ୍ଡା ଥାନାକୁ ଯିବୁ, ସେଠି ମଧ୍ୟ ଦେବୁ। ଦେଇ ସାରିଲା ପରେ ଭାଇ ପୁଣି ଆଉ ଥରେ ଭିଜୁଆଲ୍ ହେବ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଠାକୁରମୁଣ୍ଡା ଡ୍ରାଇଭର ମହାସଂଘ, ଠାକୁରମୁଣ୍ଡା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ, ଜୟ।
ଠାକୁରମୁଣ୍ଡା ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।